ରାଜ୍ୟର ସମସ୍ତ 30 ଜିଲ୍ଲାରେ ମୌସୁମୀ ସକ୍ରିୟ। 28ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା, ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ଏଯାଏଁ ଜବତ ହୋଇଛି 3 କୋଟିରୁ ଅଧିକ ନଗଦ କ୍ୟାସ୍। ଆହୁରି ଚାଲିଛି ଗଣା। ବେନାମୀ ଆକାଉଣ୍ଟରେ 21 ଲକ୍ଷ, 7 କୋଟି ଡେଇଁବ ଜବତ ସମ୍ପତ୍ତି। ଆଜିଠୁ 27 ଯାଏଁ ଅନୁଗୁଳ ଓ ଢେଙ୍କାନାଳରେ ଗରିବ କଲ୍ୟାଣ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 9 ବର୍ଷର ସଫଳତାର ରିପୋର୍ଟ କାର୍ଡ ଦେବେ। ଦିନରେ ଶସ୍ତା, ରାତିରେ ମହଙ୍ଗା ହେବ ବିଦ୍ୟୁତ୍। ଉପଭୋକ୍ତା ଅଧିକାର ନିୟମାବଳୀର ହେବ ସଂଶୋଧନ। କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଟାଇମ୍ ଅଫ୍ ଡେ ଫର୍ମୁଲାରେ ଆସିବ ବିଲ୍। ଆଜି ହେରା ପଞ୍ଚମୀ, ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଏପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି।